ଏଟିଏମ୍ରୁ ଟଙ୍କା ବାହାରେ ଏହା ସମସ୍ତେ ଜାଣନ୍ତି, କିନ୍ତୁ ଏଟିଏମ୍ରୁ କ୍ଷୀର ବାହାରୁଥିବା କଥା କହିଲେ ସହଜରେ ବିଶ୍ୱାସ ହୁଏନି, କିନ୍ତୁ ଏହା ସତ। ଢେଙ୍କାନାଳ ସହରରେ ଜଣେ ଯୁବ ଉଦ୍ୟୋଗୀ ଦୁଗ୍ଧ ଏଟିଏମ୍ ଜରିଆରେ ବିଶୁଦ୍ଧ କ୍ଷୀର ସହରବାସୀଙ୍କୁ ବିତରଣ କରୁଛନ୍ତି। ବ୍ୟବସାୟିକ ଲାଭ ଅପେକ୍ଷା ଲୋକମାନଙ୍କ ସ୍ୱାସ୍ଥ୍ୟକୁ ଅଧିକ ପ୍ରାଧାନ୍ୟ ଦେଇ ଅଭିନବ ଚିନ୍ତାଧାରାରେ ବ୍ୟବସାୟ କରୁଛନ୍ତି ଏହି ଉଦ୍ୟୋଗୀ। ସ୍ଥାନୀୟ ଗ୍ରାହକମାନେ ମଧ୍ୟ ବିଶୁଦ୍ଧ ଦୁଗ୍ଧ ପାଇ ବେଶ୍ ଖୁସି। ଏମ୍ଟେକ୍ ପରେ ଉଚ୍ଚ ବେତନ ଦରମା ଛାଡ଼ି ସ୍ୱାଧୀନ ଭାବରେ ସ୍ୱାଭିମାନର ସହିତ ସ୍ୱାବଲମ୍ବୀ ହେବା ସଙ୍ଗେ ସଙ୍ଗେ ପ୍ରତ୍ୟକ୍ଷରେ 10ଟି ପରିବାରକୁ ରୋଜଗାରକ୍ଷମ କରିପାରିଛନ୍ତି ସ୍ମୃତିରଞ୍ଜନ ପ୍ରଧାନ। ତାଙ୍କର ମୂଳ ଲକ୍ଷ୍ୟ ବଜାରରେ ବିକ୍ରି ହେଉଥିବା ଅପମିଶ୍ରିତ କ୍ଷୀର ବଦଳରେ ବିଶୁଦ୍ଧ ଗାଈ କ୍ଷୀରକୁ ଘରେ ଘରେ ପହଞ୍ଚାଇବା। ସେ ଉଦ୍ଦେଶ୍ୟରେ ଆରମ୍ଭ କରିଛନ୍ତି ଏକ ଡାଇରୀ ଫାର୍ମ। ଢେଙ୍କାନାଳ କାମାକ୍ଷାନଗର ବ୍ଲକ ଖଟୁଆହତା ଗାଁରେ ଯୁବ ଉଦ୍ୟୋଗୀ ସ୍ମୃତିରଞ୍ଜନ ପ୍ରଧାନଙ୍କ ଗୋଶାଳା ଗତ 2 ବର୍ଷ ଧରି ଚାଲିଛି। କୋଭିଡ ସମୟରେ ଉଚ୍ଚ ବେତନର ଚାକିରିକୁ ଗୁଡ୍ ବାଏ କରି ନିଜ ସମ୍ପର୍କୀୟ ଭାଇଙ୍କ ସହିତ ଆରମ୍ଭ କରିଥିଲେ ଏହି ବ୍ୟବସାୟ। 5ଟି ଗାଈରୁ ଆରମ୍ଭ ହୋଇଥିବା ଏହି ଗୋଶାଳାରେ ଏବେ 35ଟି ଗାଈ ଓ 32ଟି ବାଛୁରୀ ଅଛନ୍ତି।
ଏ ଫାର୍ମର ରହିଲା ଦିନୁ ମୋ ପରିବାର ଭଲରେ ଚଳୁଛନ୍ତି ଆଉ ସୁବିଧା ପାଉଛି ଆଉ ରହିଛି ମୁଁ ଏଠି। ଆଉ 2 ବର୍ଷ ହେଲା କାମ କଲିଣି।
ଫାର୍ମଟା ବି ଆମର ଅଛି, ଆଉ ଫାର୍ମର କ୍ଷୀର ଆସିକି ଫ୍ରେଶ୍ କ୍ଷୀରଟା ଆମର ଏଟିଏମ୍ରେ ହିଁ ଭର୍ତ୍ତି ହେଉଛି, ଯେଉଁଥିରେ କି ହେଉଛି ମୋ ଭାଇ ଦେବାଶିଷ ସାହୁ ଆଉ ଭବାନୀ ଶଙ୍କର ବିଶ୍ୱାଳ, ଏ ଦୁଇ ଜଣ ମୋତେ ସପୋର୍ଟ କରୁଛନ୍ତି ଫିନାନ୍ସିଆଲି ଆଉ ଫିଜିକାଲି। ହଁ, ପ୍ରଥମ ଦିନଠୁ ଧୀରେ ଧୀରେ ଲୋକମାନଙ୍କ ଆଗ୍ରହ ବଢ଼ିବାରେ ଲାଗିଛି, କାରଣ ଲୋକମାନେ ଭଲ କ୍ଷୀର ପାଉଛନ୍ତି, ଭଲ ଫିଡ଼ବ୍ୟାକ୍ ଦେଉଛନ୍ତି। ଆମ ପାଖରେ ଫିଡ଼ବ୍ୟାକ୍ ବି ରହୁଛି, ଫିଡ଼ବ୍ୟାକ୍ ବୁକ୍ ବି ବନେଇଛୁ ଆମେ। ତାପରେ ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ସ ବି ବନେଇଛୁ। ତାପରେ ହୋମ୍ ଡେଲିଭରି ପାଇଁ ବି କିଛି ଆମେ ସ୍କିମ୍ସ ରଖିଛୁ। ଆଗକୁ ଆମର ହେଉଛି ଆପ୍ଲିକେସନ୍ସ ବି ଡେଭଲପ୍ ହେଉଛି, ଯେଉଁଟାକି ନେକ୍ସଟ ମନ୍ଥରୁ ହେବ, ଯେଉଁଟାକି ଲୋକମାନେ ଡାଇରେକ୍ଟଲି ହେଉଛି ମାନେ ହୋମ୍ ଡେଲିଭରି ପାଇପାରିବେ ୱିଥ୍ ଏ ସ୍ପେସିଫିକ୍ କ୍ୱାଣ୍ଟିଟି।
ପଞ୍ଜାବ, ହରିୟାଣା ଅଞ୍ଚଳରୁ ଆସିଥିବା ଜର୍ସି, ଗିର୍, ସାହିୱାଲ ଭଳି ଉତ୍କୃଷ୍ଟ ଗାଈମାନଙ୍କର ସଠିକ୍ ରକ୍ଷଣାବେକ୍ଷଣ ସହିତ ସ୍ୱାସ୍ଥ୍ୟାବସ୍ଥା ଉପରେ ଗୁରୁତ୍ୱ ଦେଇ ଦୈନିକ 250ରୁ 300 ଲିଟର ବିଶୁଦ୍ଧ ଦୁଗ୍ଧ ଉତ୍ପାଦନ କରୁଛନ୍ତି। ଗାଈଙ୍କୁ ସମ୍ପୂର୍ଣ୍ଣ ଦେଶୀ ଓ ପ୍ରାକୃତିକ ଖାଦ୍ୟ ଦିଆଯାଉଛି। ନଡ଼ା, ଭୁସି, ମକା ଏବଂ ଘାସ ଆଚାର ସହିତ ବିଭିନ୍ନ ରାସାୟନିକ ଖାଦ୍ୟ ଦିଆଯାଉଛି। ଗାଈ ବାଛୁରୀଙ୍କ ଗୁହାଳ ସଫା ରଖିବା ସହିତ ଚାରି ଓଳି ଖାଇବାକୁ ଦିଆଯାଉଛି। ଏଥିସହିତ ସେମାନଙ୍କର ଲାଳନ ପାଳନ ପାଇଁ 10 ଜଣ ଲୋକ ମଧ୍ୟ କାମ କରୁଛନ୍ତି। ତାଙ୍କ ଉତ୍ପାଦିତ କ୍ଷୀରରେ ପାଣି ମାତ୍ରା ଶୂନ୍ୟ। ବଜାରରେ ମିଳୁଥିବା ବିଭିନ୍ନ ବ୍ରାଣ୍ଡର ଦୁଗ୍ଧ ତୁଳନାରେ ତାଙ୍କ ଦୁଗ୍ଧ ଶସ୍ତା। ଗ୍ରାହକମାନେ ମଧ୍ୟ କ୍ଷୀରରେ ପାଣି ଅଛି କି ନାହିଁ ତାହା ଜାଣିବା ପାଇଁ ଟେଷ୍ଟିଂ କିଟ୍ ମଧ୍ୟ ରଖିଛନ୍ତି। ପୁରା ହାଇଟେକ୍ ପଦ୍ଧତିରେ କ୍ଷୀର ଦୁହାଁ ହେଉଛି ଓ ହାଇଜେନିକ୍ କେନ୍ରେ ଦୁଗ୍ଧ ବିତରଣ କରାଯାଉଛି। କେତେକ ସ୍ଥାନୀୟ ଗ୍ରାହକ ସିଧାସଳଖ ଫାର୍ମରୁ ଯାଇ କ୍ଷୀର ନେଉଛନ୍ତି ତ ଆଉ କେତେକ ଗ୍ରାହକଙ୍କ ଘରେ ଯାଇ କ୍ଷୀର ଦେବା ଲାଗି ବ୍ୟବସ୍ଥା କରାଯାଇଛି। ଢେଙ୍କାନାଳ ସହରବାସୀଙ୍କୁ ବିଶୁଦ୍ଧ ଗାଈ କ୍ଷୀର ଦେବା ଲାଗି ଏକ ଅଭିନବ ଉପାୟ ଅବଲମ୍ବନ କରିଛନ୍ତି ଏହି ଯୁବ ଚାଷୀ।
ଏଇ ଯୁବୋଦ୍ୟୋଗୀ ଯେଉଁମାନେ ଫାର୍ମ କରିଛନ୍ତି, ମୁଁ ସେମାନଙ୍କ ସହିତ ପରିଚିତ। ସେମାନେ ନିଜ ଉଦ୍ୟମରେ କରୋନା ମହାମାରୀ ପରେ ପରେ ଯେଉଁ ଅର୍ଥନୈତିକ ସଙ୍କଟ ଦେଖାଗଲା, ଯେଉଁ ଅନିଶ୍ଚିତତା ପରିସ୍ଥିତି ଦେଖାଗଲା, ସେମାନେ ସାରା ଭାରତର ପିକ୍ଚରକୁ ଦେଖିକିରି, ଛବିକୁ ଦେଖିକିରି ଭାବିଲେ ଯେ ରୋଜଗାର ନାହିଁ ଏବଂ ଯେଉଁମାନେ କମ୍ପାନୀରେ ଚାକିରି କରୁଛନ୍ତି ସେମାନେ କେତେ କଷ୍ଟରେ ଏବଂ ଦୂର ଦୂରାନ୍ତରେ ରହିକିରି ସେମାନେ ଇଏ କରୁଛନ୍ତି। ତେଣୁକରି ଭାରତକୁ ତଥା ଓଡ଼ିଶାକୁ ଏବଂ ନିଜ ପରିବାରକୁ, ନିଜକୁ କେମିତି ଆତ୍ମନିର୍ଭରଶୀଳ କରି ଗଢ଼ି ନିଜେ ସ୍ୱାଭିମାନ ରଖିକିରି ଚଳିବାକୁ ସେଇ ଉଦ୍ଦେଶ୍ୟ ରଖିକିରି ସେମାନେ ଆସିକିରି ଏ ଫାର୍ମ କଲେ। କରୋନା ର ପ୍ରଥମ ଲହର ପରେ ପରେ ସେମାନେ ଚିନ୍ତା କଲେ ଏବଂ କରୋନା ପିରିୟଡ଼ ଯେତେବେଳେ ଅତିବାହିତ ହେଇଗଲା, ତାପରେ ସେମାନେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଲେ ଯେ ଆମେ ଗୋଟିଏ ଜାଗାରେ ଏମିତି କରିବା ଯେମିତି ଛୋଟ ହେଇଥିବ ପଛକେ ଫାର୍ମ, କିନ୍ତୁ ସେଇଟା ଗୋଟେ ଉନ୍ନତମାନର ଫାର୍ମ ହେବ ଏବଂ ଆମେ ନିଜେ ଯେହେତୁ ପ୍ରେରଣା ଲାଭ କରିକିରି ଏଇଟା କରିବା, ଅନ୍ୟମାନଙ୍କୁ ବି ପ୍ରେରଣା ଦେବା, ଅନ୍ୟ ଯୁବ ବନ୍ଧୁମାନଙ୍କୁ, ଯୁବ ଉଦ୍ୟୋଗୀମାନଙ୍କୁ କହିବା ଯେ ତୁମେ ନିଜେ ନିଜ ଆତ୍ମନିର୍ଭରଶୀଳ ହେବାକୁ ଚେଷ୍ଟା କର।
ମିଲ୍କ ଏଟିଏମ୍ରେ ବିକ୍ରି ହେଉଛି ବିଶୁଦ୍ଧ ଗାଈ କ୍ଷୀର। 1 ଲିଟରକୁ 55 ଟଙ୍କା ହିସାବରେ ଅନଲାଇନରେ ବାରକୋଡ୍ ସ୍କାନିଂ କରି ଯେତିକି ଟଙ୍କାର କ୍ଷୀର ଚାହୁଁଛନ୍ତି ସେତିକି ପରିମାଣର କ୍ଷୀର ଏଟିଏମ୍ରୁ ବାହାରୁଛି। ଏଟିଏମ୍ର କ୍ଷୀର ଚାମ୍ବରରେ 300 ଲିଟର କ୍ଷୀର ଗଚ୍ଛିତ ରହୁଛି, ଯାହା 3 ଡିଗ୍ରୀ ସେଲସିୟସରେ 3 ଦିନ ପର୍ଯ୍ୟନ୍ତ ପୁରା ତାଜା ରହୁଛି। 4ରୁ 5% ଫ୍ୟାଟ୍ ଅଂଶ ରହୁଥିବାରୁ ଦହି ଓ ଛେନା ମଧ୍ୟ ଭଲ ହେଉଛି ବୋଲି ଗ୍ରାହକମାନେ କହୁଛନ୍ତି।
ସେହିପରି ଗାଈଙ୍କର ଗୋବରକୁ ଖତ ଆକାରରେ ବିକ୍ରି କରି ସେହି ଟଙ୍କାରେ ଗାଈମାନଙ୍କ ନଡ଼ା ଓ ଔଷଧ ଆଦିର ଖର୍ଚ୍ଚ ମେଣ୍ଟାଯାଉଛି। ଖାଣ୍ଟି କ୍ଷୀର ଦେଉଥିବାରୁ ତାଙ୍କର ଲାଭ ଯଦିଓ କମ୍ ହେଉଛି, ତଥାପି ଗ୍ରାହକଙ୍କ ସ୍ୱାସ୍ଥ୍ୟ ପାଇଁ ସେ ଭାରି ଚିନ୍ତାଶୀଳ ବୋଲି କୁହନ୍ତି ସ୍ମୃତିରଞ୍ଜନ।
ମୁଁ ଅନେକ ଗର୍ବ ଅନୁଭବ କରୁଛି, କାରଣ ସେମାନେ ନିଜେ ଆତ୍ମନିର୍ଭରଶୀଳ ହେଇଛନ୍ତି ଏବଂ ଅନ୍ୟ ଉପରେ ଯଦିଓ ନିର୍ଭର ସେମିତି କିଛି ନିର୍ଭରଶୀଳ ଆଜି ପର୍ଯ୍ୟନ୍ତ ହେଇନାହାନ୍ତି, କିନ୍ତୁ ତାଙ୍କର ଯେଉଁ ମୋର ଯେଉଁ ଇଚ୍ଛା ଥିଲା ତାକୁ ସେମାନେ ପୂରଣ କରିଛନ୍ତି। କାହିଁକିନା ପୁଅ ବହୁତ ମାନେ ଉଚ୍ଚଶିକ୍ଷିତ, ପୁତୁରା ମଧ୍ୟ ଗ୍ରାଜୁଏଟ୍, ସେ ମଧ୍ୟ ଏମ୍ ଟେକ୍ ପୁଅ ମଧ୍ୟ। କିନ୍ତୁ କଥା ହେଲା, ସେମାନେ ଏଇ ଯେଉଁ ଜିନିଷ ଆମର କରୋନା ପିରିୟଡ଼ ଭିତରେ ଯେଉଁ ଚିନ୍ତା କଲେ ଯେ ନାଇଁ କ'ଣ କେମିତି କରିବା, ବର୍ତ୍ତମାନ ତ ସବୁ ଅନଏମ୍ପ୍ଲଏଡ଼୍ ବହୁତ ବର୍ତ୍ତମାନ ମାନେ ହେଲେଣି ସାରା ଦେଶରେ, ତାହେଲେ ଏବେ ଆମେ କ'ଣ ଅନ୍ତତଃ ପକ୍ଷେ କିଛି ତ ସମାଜର କିଛି ଲୋକଙ୍କୁ ସାହାଯ୍ୟ କରିପାରିବା ଏବଂ ଆମେ ସେଥିରୁ ଯାହା କିଛି ପାଇବା ଦେଖିବା କ'ଣ ଆଗାମୀ ଦିନରେ କ'ଣ ହେଇପାରିବ, କିନ୍ତୁ ଗୋଟେ ଷ୍ଟାର୍ଟଅପ୍ ନିଆଯାଉ। ଏବଂ ସେମାନେ ସେଇଟା ମୋତେ ପଚାରିଥିଲେ, ମୁଁ ତାଙ୍କୁ ସେଇ ଅନୁସାରେ ତାଙ୍କୁ ଉପଦେଶ ଦେଇଥିଲି। ସବୁ ସେମାନେ ଚିନ୍ତା କଲେ ଯେ ନାଇଁ ଆମେ ଗୋଟେ ଗାଈ ଫାର୍ମ କଲେ କେମିତି ହେବ। କହିଲି ଠିକ୍ ଅଛି, କିଛି ଅସୁବିଧା ନାହିଁ, ବହୁତ ଭଲ। ତେଣୁ ସେଇଟା ଆମେ ଆରମ୍ଭ କରିଥିଲୁ 2 ବର୍ଷ ତଳେ। ଏବେ ମୁଁ ଏଇ ଯେଉଁ ଫାର୍ମ ପାଇଁ ବହୁତ ଗର୍ବିତ ନିଜେ।
ଗାଈମାନଙ୍କର ମୋଷ୍ଟଲି ଆମେ ସକାଳୁ ଯେମିତିକି ଗାଈମାନଙ୍କର ପ୍ରପର୍ ସେଡ଼୍ କ୍ଲିନ୍, ଆଉ ଗାଈମାନଙ୍କର ହେଲା ହେଲ୍ଥ ଡିଜିଜ୍ ଡିଟେକ୍ଟ କରିକି ତାଙ୍କର ପ୍ରପର୍ ଟ୍ରିଟମେଣ୍ଟ କରିବା, ଆଉ ତାଙ୍କର ଡାଏଟ୍ ମୋଷ୍ଟଲି ତିନିଟା, ଆଉ AI artificial insemination. ତ ମୋଷ୍ଟଲି ଏଇ ଚାରିଟା ଜିନିଷ ଆମେ ଦେଖୁ। ଆଉ ଯେଉଁମାନେ ଏମ୍ପ୍ଲୟ ଅଛନ୍ତି ସେମାନଙ୍କୁ ବି ମୁଁ ଗାଇଡ଼ କରେ କି ଏଇସବୁ ଜିନିଷ ପ୍ରତି ଧ୍ୟାନ ଦେବେ। ମୁଁ ବି ନିଜେ ଫୁଲ୍ ଟାଇମ୍ ଇନଭଲଭମେଣ୍ଟ ଏଥିରେ ରୁହେ, କାରଣ ମୁଁ ଏଇଟାକୁ ଜବ୍ ଭାବେ ମୋର, କାରଣ ମୁଁ ଜବ୍ରେ ବି ଥିଲି ଏମିତି 8 ଘଣ୍ଟା କରିଥାନ୍ତି, ତ ଏଇଠି ମୋର ଫୁଲ୍ ଟାଇମ୍ ଦିଏ। ମୋଷ୍ଟଲି ସକାଳୁ ଉଠିଲା ମାନେ ଗାଈଙ୍କର ଗୁହାଳ ସଫା କରିବା, ତାପରେ ଗାଈଙ୍କୁ ତାଙ୍କ ଡାଏଟ୍ ପ୍ଲାନ୍, ଯେମିତି ତାଙ୍କୁ ପ୍ରପର୍ ଖାଇବା। ସବୁ ଗାଈଙ୍କର ଅଲଗା ଅଲଗା ଡାଏଟ୍ ପ୍ଲାନ୍ ଅଛି, ଯେମିତି ମୁଁ କହୁଥିଲି କି ଆପଣ ମିଲ୍କିଂ କାଉଙ୍କର ଅଲଗା ଡାଏଟ୍ ଅଛି, ଆଉ ଯେଉଁମାନେ ଆମର ନନ୍ ମିଲ୍କିଂ ତାଙ୍କର ଅଲଗା ବି ଡାଏଟ୍ ପ୍ଲାନ୍ ଅଛି। ଡାଏଟ୍ ପ୍ଲାନ୍ ଦେଖିଲା ପରେ ଆମର ମିଲ୍କିଂ ହୁଏ। ମିଲ୍କିଂ ହେଲା ପରେ ତ ଆମର ଷ୍ଟୋରେଜ୍ ହେଇଯାଏ ମିଲ୍କିଂଟା, ମାନେ ଢେଙ୍କାନାଳ ଯେଉଁଠି ଆମର ATM ଅଛି ସେଇଠିକି ଯାଏ। ମାର୍କେଟିଂ ପାଇଁ ସେମିତି କିଛି ସମସ୍ୟା ହୁଏନି, କାରଣ ବହୁତ କଷ୍ଟମର୍ ଆମର ଅଛନ୍ତି ଯେଉଁମାନେ ଏଇଠି ଆସିକି ବି ଆମର କ୍ଷୀର ନେଇକି ଯାଆନ୍ତି।
ଭବିଷ୍ୟତରେ ଆହୁରି 3ଟି କ୍ଷୀର ATM ସହରରେ ସ୍ଥାପନ କରିବା ଲକ୍ଷ୍ୟ ରଖିଛନ୍ତି ସ୍ମୃତିରଞ୍ଜନ। ବିନା ସରକାରୀ ସହାୟତା ଅବା କୌଣସି ବ୍ୟାଙ୍କ ଋଣ ନ ନେଇ ନିଜ ଚାକିରି ସମୟରେ ସଞ୍ଚିତ ଅର୍ଥ ଏବଂ ବାପାଙ୍କ ରିଟାୟାରମେଣ୍ଟ ଅର୍ଥକୁ ପୁଞ୍ଜି କରି ଦୁଗ୍ଧ ଚାଷକୁ ଆଗକୁ ବଢ଼ାଇବାରେ ଲାଗିଛନ୍ତି ଯୁବ ଚାଷୀ ସ୍ମୃତିରଞ୍ଜନ ପ୍ରଧାନ। ଢେଙ୍କାନାଳରୁ ଆଶୁତୋଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Maxtech Plus, maximum technology, minimum price.
Maxtech Plast, Pipes and Fittings,